Welcome to Olitoli Blogs. Hi friends, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ, ଯାହାର ନାଁ ହେଲା ଓଲିଟୋଲି। ଆଶା କରୁଛି ଆପଣମାନେ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ଚାଲନ୍ତୁ, ବେଶୀ ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ଟି ମୁଁ ଷ୍ଟାର୍ଟ କରିଛି ମୋ ମର୍ଣ୍ଣିଂ ୱାକ୍ରୁ। ମର୍ଣ୍ଣିଂ ୱାକ୍ ମୁଁ ଷ୍ଟାର୍ଟ କଲି ସାର୍ପ ଲାଇକ୍ 5ଟା 15ରୁ ଷ୍ଟାର୍ଟ କଲି। 5ଟା 15ରେ ଟିକେ ଫର୍ଚା ହେଇଯାଇଛି ଆଉ ଟ୍ରାଏ କରିଥିଲି 5ଟାରେ, ବଟ୍ ହେଲା 5ଟା 15। ତ ଏଇଟା ହେଉଛି ମୋର ଆଜିର ବ୍ରେକଫାଷ୍ଟ। କ୍ଷୀର, ଗୋଟେ କପ୍ କ୍ଷୀର ଆଉ କର୍ଣ୍ଣଫ୍ଲେକ୍ସ, ଷ୍ଟ୍ରବେରୀ। ମୁଁ ଗୋଟେ ବହୁତ ହି ଷ୍ଟ୍ରବେରୀ ପ୍ରିୟ ପର୍ସନ୍ ହେଇଗଲିଣି। ଆଉ ଏଇଟା ହେଉଛି ହନି। ତ ଏଟାକୁ ଗୋଳେଇ ଦେବା, ତାପରେ ଲାଗିଯିବା ଖାଇବାରେ। ଟିକେ ଏକ୍ସରସାଇଜ୍ କରିକି ଆସିଲେ ଏତେ ଭୋକ ହେଉଛି, ମାନେ କହିବା କଥା ନୁହଁ। ଖାସ୍ କରିକି ପ୍ରାଣାୟାମ କରିସାରିଲା ପରେ ବହୁତ ହି ଭୋକ ହେଉଛି। ଷ୍ଟ୍ରବେରୀ ଏଇ ସିଜନ୍ରେ ଏତେ ବଢ଼ିଆ ମିଳୁଛି, ମିଠା ମିଳୁଛି, ଜଣା ନାହିଁ ସତରେ ନ୍ୟାଚୁରାଲ୍ କି କ'ଣ, କାହିଁକିନା ଆଜିକାଲି ତ ସବୁ ପ୍ରାୟ ଜିନିଷ ସବୁ ମିଳୁଛି ଆମର, ସବୁ ମିଲାବଟ ଅଛି ସବୁଥିରେ। ଆଉ ତ ସେଥିରୁ ଆମର ପରିବା ଆଉ ଫଳମୂଳ ବି କିଛି ବଞ୍ଚୁନି। ତ ଦେଖିବା, ଏଇ ଷ୍ଟ୍ରବେରୀ ମୋତେ ଭଲ ଲାଗୁଛି, ଜଣା ନାହିଁ ୟାର କ'ଣ ଷ୍ଟେଟସ୍, କ'ଣ ଆର କି ଠିକ୍ ଅଛି କି ନାହିଁ। ବାକି ମୁଁ ଦୁଇ ଚାରିଟା ଆଣିଥିଲି, ୱାଟରମେଲନ୍ ଆଣିଥିଲି, ତରଭୁଜ। ସେଟା ପୁରା ଖରାପ ବାହାରିଲା ଆଉ ଲାଗିଲା କି ସେଟା କିଛି ଲଗା ହେଇଛି, ସେଥିରେ ଇଞ୍ଜେକ୍ସନ୍ ଦିଆହେଇଛି, ତା ଦେହରେ କଲର୍ ଆଉ ଚିନି ବିନି ଦିଆହେଇଛି ମିଠା ଲାଗିବାକୁ। ସେଥିପାଇଁ ମୁଁ ତାକୁ ଫୋପାଡ଼ି ଦେଲି। ତ ଚାଲନ୍ତୁ, ମୁଁ ଖାଇସାରି କଥା ହେଉଛି ଆପଣଙ୍କ ସହିତ। ତ ଖାଇସାରିକି ରେଡ଼ି ହେଇକି ଆମେ ଚାଲିଲୁ। ଆଜି ଟିକେ ବୁଲିବାକୁ ଇଚ୍ଛା ହେଉଛି, ତ ଭାବିଲୁ ଯିବୁ। ଏ ଦୁଇ ଜଣଙ୍କର ଦେଖନ୍ତୁ ରୋଲ୍ କେମିତି। ଏଇ ଦୁଇ ଜଣ ତାଙ୍କର ଯେଉଁ ବନ୍ଧା ହୁଏ, ଲିଶ୍ ବନ୍ଧା ହୁଏ ତାଙ୍କ ବେକରେ, ତାକୁ ନିଆଯାଏ। ତ ରୋପ୍ଟା ଯେଉଁଟା, ସେଇଟା ବାହାର କଲା ମାନେ ସେ ଜାଣିଯିବେ ଯେ କେଉଁଠି ଯିବାର ଅଛି। ତ ସେଥିପାଇଁ ଦୁଇ ଜଣ ଏତେ ଖୁସି ହେଇଯାଇଛନ୍ତି ଯେ ଆଉ ତାଙ୍କୁ ଖୁସି ନ କହିଲେ ସରେ। ଆଉ ଇଏ ତାଙ୍କର ସବୁ ଗୋଟେ ଗୋଟେ ଜିନିଷ ନେଇକି ଫୋପାଡ଼ୁଛି, ନେଇକି ଭିତରେ ରଖୁଛି। ତ କେତେ ଖୁସି ଅଛନ୍ତି, ଲାଞ୍ଜ ହଲାଉଛି। ତ ଏବେ ଆମେ ବାହାରି ପଡ଼ିଛୁ ଅନ୍ the we two ଗୋଟେ ଜାଗା, ଯେଉଁଟା ମୁଁ ଆପଣଙ୍କୁ ଦେଖେଇବି। ଇଏ ମୋ ଉପରେ ଦେଖନ୍ତୁ ଚଢ଼ି ଚଢ଼ିକି ମୁଣ୍ଡ ଖରାପ କରିସାରିଲାଣି ଆଗକୁ ଆସିବ ବୋଲି। ତ ତାକୁ ଆଗରେ ବସିବା ବହୁତ ପସନ୍ଦ, କିନ୍ତୁ ଆଜି ମୁଁ ତା ସିଟ୍ଟା ହଡ଼ପି ନେଇଛି ଯେହେତୁ, ତ ସିଏ ଆଗରେ ଆସି ଅନଉଛି। ଆଉ ଇଏ ଯେଉଁ ମହାରାଣୀ ଅଛନ୍ତି, ଇଏ ଶୋଇପଡ଼ିଛନ୍ତି ମୋ ଚପଲ ପାଖରେ। ସେ ଆଗ ସିଟ୍ରେ ଜାଗା ହେଇଯାଏ ତଳେ, ତ ସେ ସେଇଠିକି ଶୁଏ, କାହିଁକିନା ତଳ ପଟୁ ଯେଉଁ ଏସିର ହାୱାଟା ଆସେ ତାକୁ ଭଲ ଲାଗେ। ତ ସେ ଜାଣିଛି କେଉଁ ପଟୁ ଏସିର ପବନ ଆସିବ, ସେଇଠି ଯାଇକି ଚୁପଚାପ ସେଇଠି ବସି ପଡ଼ିବ ତା ଇଏରେ, ସେ ମୁଣ୍ଡଟାକୁ ସେଇଠି ରଖିକି। ମଝିରେ ମଝିରେ ସେ ତାର ବାର କାମୁଡ଼ିବାକୁ ବି ଚେଷ୍ଟା କରେ, କିନ୍ତୁ ତାକୁ ମୁଁ ମନା କରିଛି ଯେହେତୁ ଦେଖନ୍ତୁ ଚୁପଚାପ କେମିତି ଶୋଇଛି, ଭଲ ପିଲା ହେଇକି। ମୋତେ ଲାଗୁଛି ଆଜି ଭିଡ଼ିଓଟା ଏତେ ଲମ୍ବା ହେବ ଯେ ମୁଁ ଗୋଟେ ପାର୍ଟରେ କମ୍ପ୍ଲିଟ୍ କରିପାରିବି ନାହିଁ। ଆର ମୋତେ ସେକେଣ୍ଡ କିମ୍ବା ଥାର୍ଡ଼ ପାର୍ଟ ବନେଇବାକୁ ପଡ଼ିବ। ଦେଖନ୍ତୁ, ସାମ୍ନାରେ ଯେଉଁ ଇସୁଜୁ ଗାଡ଼ି ଗୋଟେ ଯାଉଛି, ଯେଉଁଟା ଅଧା କାର୍ ଭଳିଆ ଆଉ ଅଧା ଟ୍ରକ୍ ଭଳିଆ ଅଛି ତା'ର ଇଏ, ସେଇଟା ମୋତେ ବହୁତ ପସନ୍ଦ, କାହିଁକିନା ମୁଁ ସବୁବେଳେ କୁହେ କି ସେଇଟାକୁ ମୁଁ ତା ପଛରେ ସବୁ ଲଗେଜ ଫଗେଜ ରଖିକି ଯିବି। ଏମାନଙ୍କ ପାଇଁ ସିଟ୍ଟାକୁ ମୁଁ ବନେଇ ଦେଇଛି, ଷ୍ଟ୍ରେଟ୍ କରିଦେଇଛି। ତ ଇଏ ଦୁଇ ଜଣଙ୍କ ଏଇଠି ବସିକି ତାଙ୍କର ଆରାମରେ ପୁରା ପଡ଼ିଆ ପଡ଼ିଛି, ବସି ପଡ଼ିଛନ୍ତି। ଆଉ ଦେଖନ୍ତୁ, କେତେ ଆରାମସେ ଦୁଇ ଜଣଙ୍କ ବସିଛନ୍ତି। ତ ଏବେ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ହରିଦ୍ୱାରର ଓମ୍ ବ୍ରିଜ୍। ଆଉ ଏଇଟା ନୂଆ ବନା ହେଇଥିଲା। କେଉଁ ବର୍ଷ ବନା ହେଇଥିଲା ମୁଁ ଠିକ୍ସେ ଜାଣିନି, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ତ ସେ ବ୍ରିଜ୍ଟା ଦେଖିବାକୁ ବହୁତ ଭଲ ଲାଗେ। ତ ଆଉ ଏଇ ଯେଉଁ ପାହାଡ଼ ବଗେରା ସବୁ ଦେଖୁଛନ୍ତି, ଏଇଟା ହେଉଛି ଆମର ଏଇ ପାହାଡ଼ରେ ବହୁତ ସାରା ମନ୍ଦିର ବଗେରା ଅଛି। ଆଉ ଗୋଟେ ମନସା ଦେବୀଙ୍କ ମନ୍ଦିର ଅଛି। ଆଉ କୁହାଯାଏ କି ସେ ଶିବଙ୍କ ଝିଅ ବୋଲି, ବଟ୍ ସେଇ ଯେଉଁ କିମ୍ବଦନ୍ତୀ ସେଇଟା ମୁଁ ପଢ଼ିନି ଠିକ୍ସେ। ପଢ଼ି ସାରିଲା ପରେ ହିଁ ଆପଣଙ୍କୁ ଇନଫର୍ମେସନ୍ ଦେଇପାରିବି। ଏଇଟା ହେଉଛି ଗଙ୍ଗା ନଦୀ। ଆପଣ ଦେଖୁଥିବେ ମା ଗଙ୍ଗା କେମିତି ସୁନ୍ଦର ଦେଖାଯାଉଛନ୍ତି। ତାଙ୍କ ପାଖରେ ଏଇ ଯେଉଁ ଗ୍ରିନେରୀ ସବୁ ଅଛି, ସେଇଟା ଶୋଭା ଆହୁରି ବଢ଼ଉଛି। ଆଉ ଏମିତି ରାସ୍ତାରେ ଆମେ ଚାଲି ଚାଲିଛୁ, ଚାଲି ଚାଲିଛୁ ଆମ ଗନ୍ତବ୍ୟ ସ୍ଥଳକୁ। ତ ଏଇଟା ହେଉଛି ଗୋଟେ ବ୍ରିଜ୍ ଆଉ ୟା ତଳେ ବି ଗଙ୍ଗା ନଦୀ ଅଛି। ଏଇଟା ଦେଖୁଛନ୍ତି କେତେ ବଢ଼ିଆ। ଆଉ ପାଣି ଏତେ ଥଣ୍ଡା କି ଆପଣ ମାନେ ଆପଣଙ୍କ ପୁରା ଫ୍ରେଶ୍ ହେଇଯିବେ, ଆପଣ ଫ୍ରେଶ୍ ଫିଲ୍ କରିବେ ପୁରା ଦିନ ସାରା। ମୁଁ ତ ସେୟା ଭାବୁଛି, ଯେଉଁମାନେ ଗଙ୍ଗା ପାଖରେ ରହୁଥିବେ ଆଉ ଡେଲି ଗାଧଉଥିବେ ଗଙ୍ଗା ପାଣି, କେତେ ତାଙ୍କୁ ବଢ଼ିଆ ଲାଗୁଥିବ ଆଉ ତାଙ୍କର ସବୁ କାମ ଆସାନ ହେଇଯାଉଥିବ, କାହିଁକିନା ତାଙ୍କୁ ସେଥିରୁ ଏତେ ପଜିଟିଭିଟି ମିଳୁଥିବ ଯେ ସେ ପୁରା ପଜିଟିଭରେ ହିଁ ତାଙ୍କର ସବୁ କାମକୁ ଠିକ୍ଠାକ୍ କରିଦେଉଥିବେ। ତ ଏବେ ଆମେ ଏଇଟା ମୁହାଁଇଲୁ। ଏଇଟା ବି ଦେଖନ୍ତୁ, ଏଇଟା ଗଙ୍ଗା ନଦୀ, କିନ୍ତୁ ଏଠି ଏତେ ପାଣି ନାହିଁ। ଟିକେ ଟିକେ ଜାଗାରେ ପାଣି ଅଛି ଆଉ ଟିକେ ଟିକେ ଜାଗାରେ ପାଣି ନାହିଁ, କାହିଁକିନା ଏପଟେ କିଛି ଗୋଟେ ଏମିତି ଥାଏ, ପାଣିଟା ଡାଇଭର୍ଟ ହେଇନି ଏପଟକୁ। ଆଉ ଯେହେତୁ ଏବେ ଏତେ ପାଣି ବି ଆସିନି, କିଛି ଦିନ ପରେ ଆପଣମାନେ ଏଇ ରାସ୍ତାରେ ମୁଁ ଯେତେବେଳେ ଆସିବି, ମୁଁ ଆପଣଙ୍କୁ ଦେଖେଇବି। ଏଠି ଦେଖିବେ ପୁରା ପାଣି ଫୁଲ୍ ଥିବ। ଆମ ଝଣ୍ଡା, ଝଣ୍ଡା ଉଞ୍ଚା ରହେ ହମାରା। ଆଉ ଠିକ୍ ସେତିକିବେଳେ ମୁଁ ଯେତେବେଳେ ଉଠେଇଲି, ପୁରା ନିଖୋଳ ନିଦରେ ଶୋଇପଡ଼ିଛି। ଏସିର ପବନ ଖାଇକି ଏମିତିଆ ନିଦରେ ଶୋଇଛି ଯେ ତାକୁ ଗାଡ଼ି ଯଦି କୋଉଠି ଟିକେ ବାଡ଼େଇ ବି ହେଇଥାନ୍ତା, ହିଁ ଜାଣିପାରିନଥାନ୍ତା। ମ୍ୟାଡ଼ାମ୍ ଉଠିକି ଅନେଇଛନ୍ତି, ଉଠିଗଲେ। ଏବେ ଗାଡ଼ି ଆମର ଚାଲି ଚାଲିଛି। ଆଉ ସେପଟେ ଯେଉଁ ଦେଖୁଛନ୍ତି ବ୍ରିଜ୍ର ସେପଟେ, ବ୍ରିଜ୍ ସେପଟେ ହେଉଛି ଗୋଟେ ନ୍ୟାସନାଲ୍ ପାର୍କ, ଯେଉଁଟାକୁ ଆମେ ରାଜାଜୀ ନ୍ୟାସନାଲ୍ ପାର୍କ କହୁ। ତାର କିଛିଟା ଅଂଶ ସେପଟେ ଅଛି। ହାଇ ବାହାରିଲାଣି ବସିକି। ଦେଖନ୍ତୁ ଏ ରୋଡ଼ କେତେ ସୁନ୍ଦର ରୋଡ଼। ଗୋଟେ ପଟେ ପାହାଡ଼ ଆଉ ଗୋଟେ ପଟେ ହେଉଛି ନଈ। ବଟ୍ ଏବେ କ'ଣ ହେଇଛି ନା, ସାଇଡ଼୍ ସାଇଡ଼୍ରେ ଯେହେତୁ ପାଣି ନାହିଁ ଆଣ୍ଡ ଟିକେ ଡେଭଲପ୍ ହେଇଗଲାଣି, ତ ଏଠି କ'ଣ କରୁଛନ୍ତି ନା, ବହୁତ ସାରା ଲୋକ, ଛୋଟ ଛୋଟ ଲୋକ ସବୁ କ'ଣ କରୁଛନ୍ତି ନା, ବସ୍ତି ନିଜର କରିଦେଇଛନ୍ତି। ଦେଖନ୍ତୁ, ଏଇଟା କେତେ ପାଖରେ ଅଛି। ଏଇଟା ବହୁତ, ଏଇଟା ପାଣି ନାହିଁ, ନହେଲେ ବହୁତ ହି ବଢ଼ିଆ ଲାଗିଥାନ୍ତା ଏଠି ଫଟୋ ସୁଟ୍ ଆଣ୍ଡ ଅଲ୍ କରିବା। ଆଉ ଯେବେ ପାଣି ଆସିବ, ମୁଁ ଆପଣଙ୍କୁ ଦେଖେଇବି ଆସିକି ଥରେ। ଆଉ ଗୋଟେ ପ୍ରପର୍ ଟ୍ରାଭେଲ୍ ବ୍ଲଗ୍ ବନେଇକି ଆପଣଙ୍କୁ ଦେଖେଇବି। ଏବେ ତ ଜଷ୍ଟ ମୁଁ ଏମିତି ଦେଖେଇ ଦେଉଛି, କାହିଁକିନା ମୁଁ କିଛି ଇକ୍ୱିପମେଣ୍ଟସ୍ ବି ସାଙ୍ଗରେ ନେଇନଥିଲି। ଫୋନ୍ ନେଇଥିଲି ଆଉ ଫୋନ୍ଟା ବହୁତ ହି ସେକ୍ କରୁଛି ହାତରେ। ଏତେ ସମୟ ଧରିଲା ପରେ ଟିକେ ହାତ ଟାୟାର୍ଡ଼ ହେଇଗଲେ ଯେମିତି ସେକ୍ କରେ, ସେମିତି। ସେଟା ହେଉଛି ଗୋଟେ ଟୁରିଷ୍ଟ ରିସର୍ଟ ଚିଲ୍ଲା। ଚିଲ୍ଲା ହେଉଛି ଗୋଟେ ଏରିଆ ଏପଟେ, ଆଉ ଏଠି ତାର ଗୋଟେ ଟୁରିଷ୍ଟ ରିସର୍ଟ ଅଛି। ଆଉ ଏଇ ରିସର୍ଟ ରହିବାକୁ ବି ବହୁତ ଭଲ ଲାଗିବ, କାରଣ ଏଇଟା ପୁରାପୁରି ଜଙ୍ଗଲ ମଝିରେ ଅଛି। ପାଣି, ଜଙ୍ଗଲ, ଗ୍ରିନେରୀ, ଫରେଷ୍ଟ ବହୁତ ସାରା। ଏବେ ହାତୀ ବି ମୁଁ ଦେଖିକି ଆସିଲି, କିନ୍ତୁ ମୁଁ ସେଇଟା ଦୁର୍ଭାଗ୍ୟବଶତଃ ଦେଖେଇ ପାରିଲିନି, କାହିଁକିନା ସେ ଅଚାନକ ସେ ମୋ ଆଖି ପଡ଼ିଗଲା ଆଉ ମୁଁ ଦେଖିଲା ବେଳକୁ ସେ ହାତୀ ଛୁଆଟା ଆକ୍ଚୁଆଲି। ତ ତା ମା ବି ସେଇଠି ପାଖରେ ଥିବ, ସେଇଥିପାଇଁ ମୁଁ ଆଉ ଏତେ ଧ୍ୟାନ ଦେଇନି। ଆଉ ସେତେବେଳକୁ ଗାଡ଼ି ପଳେଇଗଲା ଆଣ୍ଡ ବହୁତ ଗାଡ଼ି ରଖିକି ଭିଡ଼ିଓ କରିଥିଲେ ବହୁତ ଭିଡ଼ ହେଇଥାନ୍ତା, ସେଥିପାଇଁ କି ମୁଁ ଆଉ କଲିନି। ଦେଖନ୍ତୁ, ଏଠି ସବୁ କେତେ ସୁନ୍ଦର ଭାବରେ ସଜେଇଛନ୍ତି। କ'ଣ କ'ଣ ସବୁ ଚାଇନିଜ୍ ଅକ୍ଷରରେ ଲେଖିଛନ୍ତି କି କ'ଣ ସବୁ କଟ୍ ଆଉଟ୍ ଭଳିଆ କରିଛନ୍ତି, ମୁଁ କିଛି ବୁଝିପାରୁନି। ଏଇଟା ଦେଖନ୍ତୁ, ଆମର ସେପଟେ ଜଗତପୁର ଘରିକା ଏରିଆର ସାଇଡ଼୍ରେ ଏମିତି ଯାଇନଥାଏ କେନାଲ। ଦେଖନ୍ତୁ କେତେ ବଢ଼ିଆ ରାସ୍ତା, ଆଉ ସାଇଡ଼୍ରେ ଗଙ୍ଗା ମା ଯାଇଛନ୍ତି କେନାଲକୁ ସାଇଡ଼୍ରେ। ଏଇଟା ଦେଖନ୍ତୁ, ମାନେ ଭାବନ୍ତୁ, ସେ ଯେଉଁ ଗାଡ଼ିଟା ଯାଉଛି ନା, ସେଠି ପୁରା ପାଣି ଥାଏ, କିନ୍ତୁ ସେ ଏବେ ପାଣି ନାହିଁ ଯେହେତୁ ସେ ପଶିକି ଯାଉଛି। ଲିଟରାଲି ସେଇଟା ହେଉଛି ନଈ। ଏବେ ଆମେ ନଈ ଭିତରେ ପଶିକି ଯାଉଛୁ ରୋଡ଼ ସେପଟକୁ, ଯେହେତୁ ପାଣି ନାହିଁ। ନହେଲେ ପାଣି ଥିଲେ ଆଉ କୁହନ୍ତୁନି। ଆମେ ବହୁତ ସାହସ କରୁନଥିଲୁ ଯିବାକୁ, କିନ୍ତୁ ସାମ୍ନାରେ ଯେଉଁ ଆମ୍ବୁଲାନ୍ସଟା ଯାଉଛି, ମୁଁ ସେ ଆମ୍ବୁଲାନ୍ସ ଯାଉଛି ମାନେ ନିଶ୍ଚିତ ଭାବରେ ସେ ରାସ୍ତା ଜାଣିଛି ଏବଂ ରାସ୍ତା ଅଛି ଏପଟେ। ତ ଦେଖନ୍ତୁ, ଏଇଟା ହେଉଛି ନଈ ଏରିଆ। ଆ ଭିତରେ ପାଣି ଆସେ। ଆକ୍ଚୁଆଲି ପାଣି ଟିକେ ଟିକେ ଆସେ, କିନ୍ତୁ ଯେତେବେଳେ ଲାଇକ୍ ଫ୍ଲଡ଼୍ ହେଇଯାଏ କିମ୍ବା 2013 ଆମ ଯେଉଁ ତ୍ରାସଦି ହେଇଥିଲା, ଏଇଟା ବହୁତ ହି ଭରି ଯାଇଥିଲା। ଆପଣ ଦେଖିପାରୁଥିବେ ସବୁ ପଥର, ଗୋଡ଼ି, ବାଲି ସବୁ। ଦେଖନ୍ତୁ, ପୁରା ସେ ଯାଏଁ ପଳାଏ। ମାନେ ଟିକେ ଡେଞ୍ଜରସ୍ ବି, ବଟ୍ ଟିକେ ଫନ୍ ବି।
ଫାଇନାଲି ଆମେ ଆସିଗଲୁ ସେଇ ରାସ୍ତାକୁ ଯେଉଁଟା ମୋତେ ବହୁତ ବଢ଼ିଆ ଲାଗେ। ଆଉ ଦେଖନ୍ତୁ, ଏଇଟା ଏପଟେ ଅଛି ଟିକେ ଜଙ୍ଗଲ, ସେପଟେ ଟିକେ ଜଙ୍ଗଲ। ଏଇଟା ଗୋଟେ ରାସ୍ତା ଯାଇଛି ଆଉ ସେଇ ଯେଉଁ କ୍ୟାନାଲ ଏଇଟା ପାଣି ଅଛି ବୋଲି କେତେ ସୁନ୍ଦର ଦେଖାହେଉଛି। ଆଣ୍ଡ ଏଠି ସବୁ କ'ଣ କଳାକୃତି କରିଛନ୍ତି। ମୋତେ ଗୋଟେ ଟାଇମ୍ରେ ମୋତେ ଏମିତି ଲାଗିଲା ଯେ ଏଇଟା ଏଲିୟନ୍ ମାନେ ଆସିକି ଲେଖିଦେଇକି ଯାଇଛନ୍ତି, ତାକୁ କଲର୍ କରିଦେଇଛନ୍ତି। ଆଉ ଇଏ ଆମର ଉଠିକି ଠିଆ ହେଇଗଲାଣି ଆଉ ଦେଖିବାକୁ ସବୁ ପାଣି। ପାଣି ଦେଖିଲା ମାନେ ମୁଣ୍ଡ ଖରାପ ହେଇଯାଏ, ତାକୁ ପହଁରିବାକୁ ଇଚ୍ଛା ହୁଏ। କିନ୍ତୁ ଆଜି ଯାଏଁ ମୁଁ ଉପରେ କେବେ ଟେଷ୍ଟ ତ କରିନି ପହଁରି ପାରେ କି ନାହିଁ। କିନ୍ତୁ ଦିନେ ଦେଖିବାକୁ ନେଇକି ପହଁରି ପାରୁଛି କି ନାହିଁ ଟୋକା ଆମର। ଦେଖନ୍ତୁ ଏ ଏରିଆଟା, ଲିଟରାଲି ଏଇଟା ହେଉଛି ଗୋଟେ ଘାଟି ରାସ୍ତା ଟାଇପ୍ର। ଆଉ କିଛି ସମୟ ପରେ ଷ୍ଟାର୍ଟ ହେଇଯିବ ଘାଟି। ଆଉ ଏତେ ନ୍ୟାରୋ ଘାଟି, ଆପଣଙ୍କ ମୁଣ୍ଡ ଖରାପ ହେଇଯିବ ରାସ୍ତା ଚଲେଇକି। ଆଉ ସାମ୍ନାରୁ ଯଦି ଗାଡ଼ି ଆସୁଥିବ, ଆହୁରି ଡ୍ରାଇଭରର ମୁଣ୍ଡ ପୁରା ବିଗିଡ଼ିଯିବ ଯେ ସେ କେମିତି ନେବ। ତ ଦେଖନ୍ତୁ କେତେ ଜଙ୍ଗଲ ଇଏ ଆମର ସେପଟେ ଯେଉଁ ଚନ୍ଦକା ଜଙ୍ଗଲ ଆଉ ଇଏ ସବୁ ଖୋର୍ଦ୍ଧା ସେପଟେ ଅଛି ବାରଙ୍ଗ ଗରିଗା, ସେମିତି ଟାଇପ୍ର ଟିକେ ଟିକେ ଆପଣମାନଙ୍କୁ ଦେଖାଉଥିବ। ତ ଫ୍ରେଣ୍ଡସ୍, ଏଇଟା ଥିଲା ମୋର ଆଜିର ଭିଡ଼ିଓ। ଯେହେତୁ ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି, ତ ମୁଁ ଆପଣଙ୍କୁ ଦେଖାଇ ପାରୁନି ପୁରାଟା, କାହିଁକିନା ଅଧଘଣ୍ଟା ଘଣ୍ଟେ ଖଣ୍ଡେ ହେଇଯିବ। ତ ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।